ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗି ସୁପ୍ ବନେଇବା, ଯେଉଁଟାକି ବହୁତ କମ୍ ଟାଇମ୍ରେ ବନିଯିବ ଆଉ ଏ ଶୀତ ଦିନେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ପୁରା ଛୋଟ ଛୋଟ କରି କଟା ଯାଇଥିବା ଗୋଟେ ଛୋଟ ଚାମଚ ରସୁଣ, ହାଫ୍ ଚାମଚ ଅଦା ଆଉ ହାଫ୍ ଚାମଚ କଞ୍ଚା ଲଙ୍କା ଦେଇଦେବା ଆଉ ସବୁକୁ ହାଲକା ଫ୍ରାଏ କରିନେବା। ଏଇଠି ସବୁ ଜିନିଷ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଆମେ ଫ୍ରାଏ କରିନେବା। ତ ପିଆଜ ଏଇଠି ଫ୍ରାଏ ହେଇଗଲାଣି। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଗାଜରକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ 5ରୁ 6ଟା ବିନ୍ସକୁ ବି ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଆ ଛଡ଼ା ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ସେଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଭଲ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଜାଗାରେ ଆପଣ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଏବେ ଆକୁ ଆମେ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ବେଶୀ ଆକୁ ଆଉ ଆପଣ ସିଝେଇ ଦେବେନି। ତ 2 ମିନିଟ୍ ପରେ ଏବେ ଆମେ ଲିଡ଼୍ ଓପନ୍ କରିବା ଆଉ ଭେଜିଟେବୁଲ୍ସ ଆମର ଏଇଠି ହାଲକା ହାଲକା ସିଝିଗଲାଣି। ତ ଏବେ ଏଥିରେ ମୁଁ 2.5 କପ୍ ପାଣି ଦେଇଦେଉଛି, ଯେଉଁଟାକି ପାଖାପାଖି 600 ml ହେବ। ଏବେ ଏଥିରେ ଆମେ ମ୍ୟାଗିରେ ଯେଉଁ ଟେଷ୍ଟ ମେକର୍ ଥାଏ, ତାକୁ ଦେଇଦେବା। ତ ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ୟୁଜ୍ କରିବି, ସେ ଅନୁସାରେ ମୁଁ ଏଠି ପାଣି ଆଉ ମସଲା ଆଡ଼୍ କରୁଛି। ଏବେ ଏଥିରେ ଆମେ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଆଗରୁ ଭେଜିଟେବୁଲ୍ସରେ ମଧ୍ୟ ଲୁଣ ଦେଇଥିଲେ, ତ ଲୁଣ ଏଇଠି ଆପଣ ଦେଖିକି ଆଡ଼୍ କରିବେ। ଆଉ ମ୍ୟାଗିକୁ ଏବେ ଆମେ ଏମିତି ଭାଙ୍ଗିକି ଏଥିରେ ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି ଆଉ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେଇଦେବା। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇକି ସବୁକୁ ଟିକେ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ଟାଇମ୍ ଆକୁ ଆଉ କୁକ୍ କରିବେନି, ନହେଲେ ବେଶୀ ସିଝିଯିବ। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଏଥିରେ ଆମେ ଛୋଟ ଛୋଟ କରି କଟା ଯାଇଥିବା କିଛି ଧନିଆ ପତ୍ର ଦେଇଦେବା ଆଉ ତାକୁ ମିକ୍ସ କରିନେବା। ତ ଏଇଠି ଆପଣ ଦେଖନ୍ତୁ, ଆମର ମ୍ୟାଗି ଭଲ ଭାବରେ ସିଝି ଯାଇଛି ଆଉ ଭେଜିଟେବୁଲ୍ସ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ତ ଏ ଶୀତ ଦିନେ ଆପଣ ଏଇ ମ୍ୟାଗି ସୁପ୍କୁ ବନେଇକି ଗରମା ଗରମ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.